ଯୋଗୀ ସୁବାସ ମୁନିଙ୍କର 88ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। 2018 ମସିହା ଜୁଲାଇ 9 ତାଙ୍କ ଉପସ୍ଥିତିରେ ଥିଲା ଶେଷ ଜୟନ୍ତୀ। ବହୁତ ଲୋକ ସମାଗମ ହେଇଥିଲେ ସେତେବେଳେ ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି କେତେବେଳେ ସିଏ ତାଙ୍କର ଅମୀୟବାଣୀ କହିବେ। ଶେଷ ଅମୀୟବାଣୀରେ ସେ କହିଥିଲେ ଯେ ଏହା ହୁଏତ ମୋର ଶେଷ ଅମୀୟବାଣୀ ହେଇପାରେ, କାହିଁକି ନା ସେତେବେଳକୁ ସେ ଟିକେ ଅସୁସ୍ଥ ଆଡ଼କୁ ଗତି କରୁଥିଲେ। ତେଣୁ ସେ ବୋଧେ ଜାଣି ସାରିଥିଲେ ଯେ ଏହା ତାଙ୍କର ଶେଷ ଜୟନ୍ତୀ ହିଁ ହବ। ଭାରି ଦୁଃଖ ଲାଗୁଥିଲା ତାଙ୍କର ସେ ଅମୀୟବାଣୀ ଶୁଣି। ମୁଁ ସେଦିନ କାନ୍ଦି ପକେଇଥିଲି, ବାପା କଣ ସତରେ ସତ କଥା କହୁଛନ୍ତି? କାରଣ ତାଙ୍କର ଅନେକ କଥା ସତ ହୁଏ। ମୁଁ ବହୁତ ସମୟରେ ବହୁତ ସମସ୍ୟାରେ ପଡ଼ିଛି, ତାଙ୍କ ପାଖକୁ ଧାଇଁ ଆସିଛି ସମାଧାନ ପାଇଁ, କିନ୍ତୁ ଫେରିଯାଏ ମନ ଖୁସିରେ ଆଉ ସମସ୍ୟାର ସମାଧାନ ହେଇଯାଏ। ଏହା ମୁଁ ବହୁତ ଆଗରୁ ମଧ୍ୟ ବହୁତ ଥର କହିଛି। ଜାଣେ ନା ତାଙ୍କ ଭିତରେ କୋଉ ଶକ୍ତି ରହିଥିଲା। ଆଜି ଜନ୍ମ ଜୟନ୍ତୀ ତାଙ୍କର ଚାଲିଛି। ଶେଷ ଇଚ୍ଛା ଟିକକ ତାଙ୍କର ଜଣେଇଥିଲେ ଶେଷ ଜୟନ୍ତୀରେ ଯେ ମୁଁ ଆତ୍ମଲୋକ ପ୍ରୟାଣ କଲା ପରେ ମଧ୍ୟ ଯଦି ମୋତେ ଏମିତି ସମସ୍ତେ ଭଲ ପାଉଥିବେ ଏବଂ ମୋ ଅନ୍ତେ ଯଦି ମୋର ଜୟନ୍ତୀ ପାଳନ କରିବେ, ତାହେଲେ ହୁଏତ ମୁଁ ଆହ୍ଲାଦରେ ଆତ୍ମଲୋକ ଗମନ କରିବି। ସେ କଥା କହିଲେ ଭାରି ଇମୋସନାଲ ଲାଗେ। ଆଜି ତାଙ୍କର ଜୟନ୍ତୀ ପାଳନ ହେଉଛି, ସମସ୍ତେ ଆମେ ଉପସ୍ଥିତ ଅଛନ୍ତି, କିନ୍ତୁ କେବଳ ଜଣେ ଅନୁପସ୍ଥିତ, ଯିଏକି ସବୁବେଳେ ସମସ୍ତଙ୍କୁ ବହୁତ କଥା କହି ଆସୁଥିଲେ। ଯାହା ବି ହେଉ, ଜନ୍ମ ହେଇଛି ମାନେ ମୃତ୍ୟୁ ତ ସତ୍ୟ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଯୋଉ ଲୋକଙ୍କର ଜୟନ୍ତୀ ବା ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହୁଏ, ତାହେଲେ ଆମେ ବୁଝୁ ଯେ ସିଏ ନିଶ୍ଚିତ ଭାବରେ ସମାଜରେ କିଛି ନା କିଛି କାମ କରି ଯାଇଛନ୍ତି, ଯୋଉଥିପାଇଁ କି ତାଙ୍କର ଏଇ ଉତ୍ସବ ପାଳନ ହେଉଛି। ସମସ୍ତଙ୍କର ଏଇ ଉତ୍ସବ ପାଳନ ହୁଏ ନାହିଁ। ସାରା ଜୀବନ ମୁନି ସମାଜରେ ବ୍ରତୀ ରହି ଅନେକ କାମ କରିଛନ୍ତି। ଛୋଟବେଳୁ ଦେଖିଛି, ମୁନି ପରିବାରରେ ବଢିକି ଆସିଛି। ସେ ଶନିବାର ହେଲେ ବହୁ ଦୂର ଦୂରାନ୍ତକୁ ଯିବେ ମୁନି ସମାଜ ପ୍ରଚାରରେ, ପୁଣି ରବିବାର ସନ୍ଧ୍ୟାବେଳେ ଫେରିବେ, ସୋମବାର ସ୍କୁଲ କରିବେ। କେତେ କଷ୍ଟ କରିଛନ୍ତି। ଆଉ ଯେତେବେଳେ ବି ଦେଖିବ ସେ ସବୁବେଳେ କିଛି ନା କିଛି ପଢୁଥିବେ। ପୁରା ଶେଷ ପର୍ଯ୍ୟନ୍ତ ମୁଁ ଦେଖେ ସେ ବହି ତାଙ୍କ ପାଖରେ ଥିବ ସବୁବେଳେ ଏବଂ ପଢୁଥିବେ। ମୁଁ ବେଳେବେଳେ ପଚାରେ, ବାପା ତୁମେ ଥକି ଯାଉନ ଏତେ ପଢି ପଢି? ତମ ଆଖିକୁ କଷ୍ଟ ହଉନି? ଆମେ ତ କାହିଁ ଏତେ ପଢି ପାରୁନୁ? ନା, ସେଥିପାଇଁ ରେ ମା ସାଧନା ଦରକାର, ସ୍ୱାଧ୍ୟାୟ ସାଧନା ସେଥିପାଇଁ ଆବଶ୍ୟକ। ମନକୁ ସ୍ଥିର କର, ଲକ୍ଷ୍ୟ ସ୍ଥିର କର, ତାପରେ ତୁମେ ଯୋଉ ବାଟରେ ଆଗେଇବାକୁ ଚାହିଁବ ନିଶ୍ଚିତ ଭାବରେ ସଫଳ ହବ। ବହୁତ କଥା କହିଛନ୍ତି ସେ ମତେ। ତାଙ୍କ ସାଙ୍ଗରେ ବିଭିନ୍ନ କଥାର ଡିସ୍କସନ ହୁଏ। ସବୁ କଥା ତ ମନେ ରଖି ହବନି ବା ବାପାଙ୍କୁ ମଧ୍ୟ ଏତେ ବର୍ଣ୍ଣନା କରିହବନି। ତଥାପି ମୁଁ ତାଙ୍କ ସହିତ ଯେତିକି ସଂଶ୍ଳିଷ୍ଟ, ସେ ମତେ ଏତେ ଭଲ ପାଉଥିଲେ, ସବୁବେଳେ ମତେ ଇନ୍ସପାଇରେସନ ଦଉଥିଲେ ଯେ ତୁ କିଛି କର, ତୁ କରିପାରିବୁ, ତୋ ଭିତରେ ସେ କ୍ଷମତା ରହିଛି। ଚାରି ଭାଇ ଭଉଣୀଙ୍କ ଭିତରେ ମୁଁ ଭଲ ପାଠ ପଢୁଥିଲି, ତେଣୁ ସେ ମତେ ଟିକେ ଅଧିକ ଭଲ ପାଉଥିଲେ, ସବୁବେଳେ ପ୍ରେରଣା ଦଉଥିଲେ। ତାଙ୍କ ପ୍ରେରଣାରେ ମୁଁ ଆଜି ଆସି ଏଇଠି। କଲେଜରେ ମତେ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, NSS programme officer, ଯାହାର କି କାମ ହେଲା ସବୁବେଳେ ପ୍ରୋଗ୍ରାମ କରେଇବ, ସବୁବେଳେ ଷ୍ଟେଜ ସାଙ୍ଗରେ ରହିବ। ସେତେବେଳେ ମତେ ଭାରି ଭୟ ଲାଗୁଥିଲା ଯେ ମୁଁ କେମିତି ଷ୍ଟେଜ ପାଖରେ ଯାଇ କହିବି। ବାପାଙ୍କୁ ଦିନେ ପଚାରିଲି, ବାପା ଭାରି ଡର ଲାଗୁଛି, ଷ୍ଟେଜ ଆଗରେ ଛିଡା ହେଲା ତ ଗୋଡ ଥରୁଛି, ମୁଁ କେମିତି ଏଇ କାର୍ଯ୍ୟକ୍ରମକୁ ଆଗେଇବି? ଏବଂ ତାପରେ ବାପା ସେଇ ଯୋଉ ବହି କହିଲେ ସୁବକ୍ତା ହୁଅନ୍ତୁ, ତାକୁ ଲେଖିଥିଲେ। ସେ ବହିର ବି ପ୍ରେରଣା ମୁଁ, କାରଣ ବାପାଙ୍କର ଆଉ ମୋ ଭିତରେ ନିବିଡ଼ ସମ୍ପର୍କ ଥିଲା। ଅତ୍ୟଧିକ ଭଲ ପାଉଥିଲେ ମତେ ଏବଂ ମୋ ମନ କଥା ସବୁବେଳେ ଜାଣିପାରୁଥିଲେ। ସବୁବେଳେ କହୁଥିଲେ, ନିରାଡମ୍ବର ଜୀବନ ଯାପନ କର, ସତ୍ସଙ୍ଗ, ସ୍ୱାଧ୍ୟାୟ, ସାଧନ କର, ତାହେଲେ ତୁମେ ଜୀବନରେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ସବୁବେଳେ ମୁଁ ଛୋଟବେଳଠୁ ଦେଖିଛି, ସିଏ ଏତେ ନିରାଡମ୍ବର ଯେ କୌଣସି ପ୍ରକାର ମାଛ, ମାଂସ, ଅଣ୍ଡା, ଆମିଷ କୌଣସି ଜିନିଷ ଭକ୍ଷଣ କରୁନଥିଲେ। ମୁଁ ଥରେ ପଚାରିଲି, ବାପା, ତମେ ୟାକୁ ଖାଉନ, କିନ୍ତୁ ଏନିମଲ ପ୍ରୋଟିନ୍ ତମ ଦେହରେ ଅଭାବ ରହିବ, ଯୋଉଟାକି ତମେ ବୟସ ହେଇଗଲେ ଅନୁଭବ କରିବ। ମୋର ଯେତେବେଳେ ବୁଦ୍ଧି ହେଲା, ମୁଁ ସେତେବେଳେ ତାଙ୍କୁ କହିଥିଲି। ବାପା କହିଲେ, ନା, ଖାଲି କ'ଣ ସେଇ ଏନିମଲ ପ୍ରୋଟିନ୍ ଏନିମଲଙ୍କ ଦେହରୁ ମିଳିବ? ଆମେ କୌଣସି ଫଳରୁ, କୌଣସି ଅନ୍ୟାନ୍ୟ ଜିନିଷରୁ ମଧ୍ୟ ଆମେ ପାଇପାରିବା। କିନ୍ତୁ ଶେଷ ବେଳକୁ ବି ଏଇଆ ହେଲା, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ଡକ୍ଟର ତାଙ୍କୁ ଥରେ ପରାମର୍ଶ ଦେଇଥିଲେ ଯେ ଆପଣ ଏନିମଲ ପ୍ରୋଟିନ୍ କିଛି ନିଅନ୍ତୁ। ମୁଁ ତାଙ୍କୁ ନେଇଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ। ଡକ୍ଟର ସେଇଠି କହିଲେ ତାଙ୍କର ଏନିମଲ ପ୍ରୋଟିନ୍ ଡେଫିସିଟ୍ ହେଉଛି, ଖାଇବା ଦରକାର। କିନ୍ତୁ ମୁଁ କହିଲି, ଯିଏ ଜୀବନ ସାରା ଖାଇନାହାନ୍ତି ସେ ଖାଇବେ କେମିତି? ବାପା ବି ମନା କଲେ, ନା, ମୁଁ ତାକୁ ଜମା ନେଇପାରିବିନି। ଏବଂ ତାଙ୍କୁ ଅନ୍ୟାନ୍ୟ ପ୍ରୋଟିନ୍ ମଧ୍ୟ ଦିଆଗଲା, ଯୋଉଟାକି ଭେଜିଟେବଲ ପ୍ରୋଟିନ୍ ମିଳୁଛି। ସେ ସୁସ୍ଥ ରହିଲେ। ସିଏ ସବୁବେଳେ ସୁନା ଗହଣା ବିରୋଧୀ ଥିଲେ। ଏଇଟା ଗୋଟେ ମଜା କଥା କହିବି ଯେ ଗହଣା ଗାଣ୍ଠି କିଣିବା ପାଇଁ ଜମା ବି ରାଜି ହୁଅନ୍ତିନି କେତେବେଳେ ବି। କିନ୍ତୁ ମୋ ମାଙ୍କର ଟିକେ ସଉକ ଥାଏ। ମାଙ୍କର ଗୋଟେ କାନଫୁଲ ଥିଲା, ତାକୁ ସେ ଯେତେବେଳେ ଜ୍ଞାନୀଦୀପ ପ୍ରେସ୍ କଲେ ବିକ୍ରି କରିଦେଇଥିଲେ ପଇସା ଅଭାବରୁ। ପୁଣି ପର ମୁହୂର୍ତ୍ତରେ ତାଙ୍କ ପାଇଁ କରିଦେଇଥିଲେ। ଏବଂ କିଛି ଦିନ ପରେ, ବହୁ ଦିନ ଚାଲିଗଲା ପରେ, ଯେତେବେଳେ ସେ ଗୋଟେ ଏରିଆର ପାଇଲେ, ମାଙ୍କୁ ଗୋଟେ ହାର କିଣିଦେବାକୁ ମନ କଲେ। ଦିନେ ଏମିତି ହଠାତ୍ ଯାଇ ବାପା ମା ମୋ ଘରେ ବାରିପଦାରେ ପହଞ୍ଚିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଦେଖି, କୌଣସି ଖବର ନାହିଁ। ପଚାରିଲି, ଏମିତି ହଠାତ୍ କେମିତି ପଳେଇ ଆସିଲେ? ମୋ ମା କହିଲେ, ତ ବାପା ମତେ ଖୁସିରେ ଡାକି ଆଣିଛନ୍ତି, ଗୋଟେ ହାର କିଣିଦେବେ। ଅଦ୍ଭୁତ କଥା, ଯିଏ ସବୁବେଳେ ଗହଣା ବିରୋଧୀ ସେ କେମିତି ତୋ ପାଇଁ ହାର କିଣିଦେବେ? ସେ କହନ୍ତି ଯେ ଗହଣା ପିନ୍ଧିଲେ ମଣିଷ ମନରେ ଅହଙ୍କାର ଆସେ, ଗର୍ବ ଆସେ, ସେ ନିଜକୁ ଧନୀ ବୋଲି ଭାବେ, ତାର ମାନସିକ ପରିବର୍ତ୍ତନ ହେଇଯାଏ। ମୁଁ କହିଲି, ଠିକ ଅଛି, ତାହେଲେ ଯିବା, ଆମେ ଖେମଜି ଦୋକାନ ଯିବା। ବାପା, ମା, ମୁଁ, ଆମେ ତିନି ଜଣ ଖେମଜି ଦୋକାନ ଗଲୁ। ଯାଇକି ହାରଟିଏ ମଧ୍ୟ କିଣା ହେଲା। ମନ ଖୁସି ମାଙ୍କର, ହାର ପିନ୍ଧା ହେଲା। ଦୁର୍ଭାଗ୍ୟବଶତଃ 4-5 ବର୍ଷ ତଳେ ସେ ହାର ବି ଚୋରି ହେଇଗଲା। ସିଏ ପୁଣି ଗୋଟେ ଅଦ୍ଭୁତ କଥା, ଦି ଜଣ ଲୋକ ଆସିଲେ ବାଇକରେ, ମାକୁ ମାଗିଲେ ପାଣି ପିଇବା ପାଇଁ ଏବଂ ସେ ମୁନି ସମାଜ କଥା କହିଲେ। ଯେହେତୁ ମୁନି ସମାଜର ବୋର୍ଡ ଆମ ଘର ପାଖରେ ଲାଗିଥିଲା, ତେଣୁ ମୁନି ସମାଜ କଥା କହିଲା ପରେ ମା ଭାବିଲେ ଯେ ଏମାନେ କେହି ମୁନି ଲୋକ ହେଇଛନ୍ତି, ତେଣୁ ଆତିଥ୍ୟ ଦେବାର ମୋର ନିଶ୍ଚିତ ଆବଶ୍ୟକ ରହିଛି। ତାଙ୍କୁ ଡାକିଲେ ଘର ଭିତରକୁ। କହିଲେ, ଠିକ ଅଛି ପୁଅ, ବସ, ମୁଁ ପାଣି ଆଣି ଦଉଛି। ଗଲେ ପାଣି ଆଣିବା ପାଇଁ ଭିତରକୁ। ସେମାନେ ପାଣି ପିଇ ସାରିଲେ। ପାଣି ବୋତଲକୁ ଯେମିତି ବଢେଇ ଦେଇଛନ୍ତି, ତା ଭିତରୁ ଗୋଟେ ଲୋକ ଛଟ କିନା ହାରକୁ ଛିଡେଇ ନେଇ ବାଇକରେ ଚମ୍ପଟ। ମାଙ୍କର କାନ୍ଦ କାହିଁରେ କଣ। ମୁଁ କହିଲି, ବାପା ଯୋଉ ଜିନିଷ ଚାହୁଁନଥିଲେ, କିନ୍ତୁ ସେ ଜିନିଷ କାଳେ ଅଭିମାନ କରିବ ବୋଲି ମାଙ୍କ ପାଇଁ କରିଦେଇଥିଲେ, କିନ୍ତୁ ସିଏ ବି ରହିଲା ନାହିଁ। ତେଣୁ ଏମିତି ବହୁତ ଅନୁଭୂତି ତାଙ୍କ ସହିତ ଅଛି। ମୁଁ କଲେଜରେ ପଢିଲା ବେଳେ ଥରେ, କଲେଜରେ ଚାକିରି କଲାବେଳେ ଥରେ ମୋର ଗୋଟେ ବିଷମ ସମସ୍ୟା ସୃଷ୍ଟି ହେଇଥିଲା, ଯୋଉଟାକି ସର୍ବସମକ୍ଷରେ କହିହେବ ନାହିଁ। ଚାକିରି ଉପରେ ମଧ୍ୟ ଆଞ୍ଚ ଆସିଥିଲା। ବାପାଙ୍କ ପାଖକୁ ଆସିଲି, ବାପା, ଏମିତି ଏମିତି ମୋର ପ୍ରୋବ୍ଲେମ ହେଇଛି। ଠିକ ଅଛି, ତୁ ମନ ଦୁଃଖ କରନା, ତୁ ଯା, ମୁଁ କହୁଛି ତୋର କିଛି ହବନି। ଠିକ ବି ସେଇଆ ହେଲା। ତେଣୁ ତାଙ୍କ କଥା ଏତେ କେମିତି ସତ ହୁଏ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ବୋଧହୁଏ ଜଣେ ସାଧକର, ଯିଏ ସାରା ଜୀବନ ଧରି ସାଧନ କରୁଛନ୍ତି, ତାଙ୍କ ମୁହଁରୁ ଯୋଉ କଥା ବାହାରେ ସେଇଟା ବୋଧେ ଠିକ ହୁଏ। ଆଉ ବେଳେବେଳେ ତାଙ୍କୁ ପଚାରେ, ବାପା, ବେଳେବେଳେ ମନ କାହିଁକି ଅଶାନ୍ତ ହେଇଯାଉଛି, ଶାନ୍ତି କେମିତି ପାଇବା? ସିଏ ବୁଝାନ୍ତି ଯେ ସୁଖ, ଶାନ୍ତି, ଆନନ୍ଦ କାହାର ବା ଦରକାର ନାହିଁ। ଆମେ ସମସ୍ତେ ଚାହୁଁ ଯେ ଜୀବନରେ ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା। କିନ୍ତୁ କେମିତି? ସେଇ ତିନିଟା ଶବ୍ଦକୁ ବୁଝିବା ପାଇଁ ପଡିବ। ଆନନ୍ଦ କଣ? ଆନନ୍ଦ ହଉଛି ଗୋଟେ ମନର ଅବସ୍ଥା, ମାନସିକ ପ୍ରକ୍ରିୟା। ବୈଜ୍ଞାନିକ ମାନେ କହନ୍ତି ଯେ ଆନନ୍ଦ ବା ସୁଖ ଏଇଟା ଆସେ ଆମ ମନ ଭିତରକୁ ଗୋଟିଏ ହରମୋନର